କିନ୍ତୁ ବିଜେପି ସରକାର ହେଲା ଦିନୁ ବର୍ତ୍ତମାନ କଣ୍ଟାମାଳରେ ଗୋଟେ ଡାକ୍ତରଖାନା ଥିଲା, ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, କିନ୍ତୁ ଆଜି ବର୍ତ୍ତମାନ ଡାକ୍ତର ସେ ଖାନାରେ ଡାକ୍ତର ନାହିଁ। ଏଇ ଗୋଟେ ଅସୁବିଧା କାହିଁକି କରୁଛେ? ଅଗା ବଗା ଖଗା ଗୋଟେ ଦଉଛନ୍ କଣ୍ଟାମାଳକେ।
ସ୍ୱାସ୍ଥ୍ୟ ବିନା ମଣିଷ ବଞ୍ଚିପାରିବ? ଡକ୍ଟର 2 ଜଣ ଅଛନ୍ତି, ସେମାନେ ସୁଜାଟେ ମଧ୍ୟ ମାରି ଯାଆନ୍ତି।
ଯେନ୍ଟାକି ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ର ବି ମଧ୍ୟ ଚାଲୁନି ବର୍ତ୍ତମାନ। ସେଟା କେମିତି ଶୀଘ୍ର ଚାଲିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆମେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିଛୁ।
ଡକ୍ଟର ନିହାତି ଦରକାର। ଆମେ ଦାବିପତ୍ର ଦେଉଛୁ, ନାଇଁ ହେଲେ ରାଜରାସ୍ତାକେ ଉତରିବୁ।
ସବୁ କିଛି ବର୍ତ୍ତମାନ ହେଲା, କିନ୍ତୁ ବିଜେପି ସରକାର ହେଲା ଦିନୁ ବର୍ତ୍ତମାନ କଣ୍ଟାମାଳରେ ଗୋଟେ ଡାକ୍ତରଖାନା ଥିଲା, ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, କିନ୍ତୁ ଆଜି ବର୍ତ୍ତମାନ ଡାକ୍ତର ସେ ଖାନାରେ ଡାକ୍ତର ନାହିଁ। ଏପରି ଅସୁବିଧା ହେଉଛି କାହିଁକି? ସରକାର ତ ସବୁ ସୁବିଧା କରୁଛେ, ଏଇ ଗୋଟେ ଅସୁବିଧା କାହିଁକି କରୁଛେ ବାରମ୍ବାର? ଏଇଟା ଦୁଇଥର ହେଲା କଣ୍ଟାମାଳରେ ବର୍ତ୍ତମାନ ଏଇ ଅସୁବିଧା ହେଉଥିଲା। ଡାକ୍ତର ଗୋଟେ ଜେନାବାବୁ ବୋଲି ଆଇଥିଲେ, ସେ ଯାକେ ଟ୍ରାନ୍ସଫର୍ ହେଲା। ତାରପରେ ଏତେ ଅଗା ବଗା ଖଗା ଗୋଟେ ଦଉଛନ୍ କଣ୍ଟାମାଲକେ, ଆର୍ କିଛି ଦିନ ଗଲେ ତାକେ ଟ୍ରାନ୍ସଫର୍ ହେଉଛି। ଆର୍ ବର୍ତ୍ତମାନ ଲାଗି ମୁଇଁ ଶୁଣବାକେ ପାଉଛେ ଯେ ବର୍ତ୍ତମାନ ଡାକ୍ତରଖାନାରେ ଆମର କଣ୍ଟାମାଲ ଏରିଆ ସ୍ଥାନୀୟ ବର୍ତ୍ତମାନ ସବୁ କିଛି ହେଲା, ତହସିଲ ଅଫିସ, ବିଡ଼ିଓ, ବ୍ଲକ ସବୁ କିଛି ହେଲା, କିନ୍ତୁ କଣ୍ଟାମାଲରେ ଡାକ୍ତରଖାନା ନାହିଁ। ଏଣୁକରି ଏଇଟା ମୋତେ ଶୁଣିବାକୁ ପାଉଛେ ବା ସରକାରକୁ ମୋତେ କହିବାର୍ ଲାଗି ଦୁଃଖ ଲାଗୁଛେ। ଏଇ ନରେନ୍ଦ୍ର ମୋଦି, ଆମର ଯେଉଁ ଭାରତବାସୀ ନରେନ୍ଦ୍ର ମୋଦି ସରକାର ହେଇଛନ୍ ବର୍ତ୍ତମାନ।
ଦେଖନ୍ତୁ, ମଣିଷ ସମାଜ ପାଇଁ, ମଣିଷ ଜୀବନ ପାଇଁ ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ଅଟେ। ସ୍ୱାସ୍ଥ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ଯେ କଣ୍ଟାମାଳ ମେଡ଼ିକାଲକୁ 7ଟା ଡକ୍ଟର ରହିବା ଦରକାର, କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ 4ଟା ଅଛନ୍ତି। କିନ୍ତୁ ଆର ଦୁର୍ଭାଗ୍ୟର କଥା, ଯେନ୍ 4ଟା ଅଛନ୍ତି ସେଥିରୁ ମଧ୍ୟ 2 ଜଣ ପଳେଇବେ। ଯେନ୍ ଲେଡ଼ି ଡକ୍ଟର 2 ଜଣ ଅଛନ୍ତି, ସେମାନେ ସୁଜାଟେ ମଧ୍ୟ ମାରି ଯାଆନ୍ତି। ଛୋଟିଆ ମେଡ଼ିସିନଟେ ଲାଗି ଲୋକ ସୋନପୁର ଯିବାକୁ ପଡ଼ବା। ଟୋଟାଲ ଗୋଟେ ଛୋଟିଆ କାମଟେ ଲାଗି ଆପଣଙ୍କୁ ରେଫର କରିଛନ୍ତି ବଲାଙ୍ଗୀର, ବୁର୍ଲା, ବରଗଡ଼। ତ ଏନ୍ତାଥିରେ ଆମେ କେନ୍ତା କରମୁ? ଏଥିରେ ସ୍ୱାସ୍ଥ୍ୟ ଅବସ୍ଥା ଲାଗି ଆମେ ଏଇଟା ଆଜି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେନୁ, କାଲି ମୁକେଶ ମହାଲିଙ୍ଗ ସାର୍କୁ ମଧ୍ୟ ଦେଇଦେଇଛୁ। ଆମେ ଆଶାବାଦୀ ଅଛୁ, ନିହାତି 5ରୁ 7 ଦିନ ଭିତରେ ନିହାତି ଡକ୍ଟର ପୋଷ୍ଟିଂ କରିବେ ବୋଲି ଆମେ ଭାବୁଛୁ। ଯଦି ଡକ୍ଟର ପୋଷ୍ଟିଂ କରା ନଯାଏ, ଆଗାମୀ ଦିନରେ ଆମେ କଣ୍ଟାମାଳ ସମ୍ପୂର୍ଣ୍ଣ ବନ୍ଦ କରିବୁ।
ଡାକ୍ତରଖାନା ଉପରେ ଆମର ଏ ଅଞ୍ଚଳର ପ୍ରାୟ 12 14ଟା ପଞ୍ଚାୟତର ଲୋକମାନେ ନିର୍ଭରଶୀଳ। ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ କଣ୍ଟାମାଳ ଡାକ୍ତରଖାନା ଉପରେ ସେମାନେ ନିର୍ଭର କରନ୍ତି। କିନ୍ତୁ ଆମର ଏଇ ଡାକ୍ତରଖାନାରେ 7ଟି ଡାକ୍ତର ପୋଷ୍ଟ ଥିଲେ ମଧ୍ୟ 4ଟି ବର୍ତ୍ତମାନ ଅଛନ୍ତି, କିନ୍ତୁ 4ରୁ ପୁଣି ଆଉ 2 3ଟା କମିବାର ସମ୍ଭାବନା ଅଛି। ସେଥିଲାଗି ଡାକ୍ତର ଅଭାବ ହେଲେ ଚିକିତ୍ସା ଠିକ୍ ହେଇନାଇପାରେ। ସେଥିଲାଗି ଆମେ କାଲି ମନ୍ତ୍ରୀଙ୍କୁ ବି ଭେଟିକରି ତାଙ୍କୁ ବି ଏ ବିଷୟରେ ଅବଗତ କରାଯାଇଥିଲା, କିନ୍ତୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଜି ଏଇ ପଦକ୍ଷେପ ନିଆଯାଇଛେ, ଯେନ୍ଟାକି ଆଜି ଆମେ କଲେକ୍ଟରଙ୍କୁ ଆସି ମେମୋରାଣ୍ଡମ୍ ବି ଦିଆହେଇଛେ, ଆଉ ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଗୋଟେ କଥା, ଆମର କଣ୍ଟାମାଳରେ ଯେନ୍ଟାକି ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ର ବି ମଧ୍ୟ ଚାଲୁନି ବର୍ତ୍ତମାନ। ସେଟା କେମିତି ଶୀଘ୍ର ଚାଲିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆମେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରିଛୁ।
ଆମର ମୁଖ୍ୟ ଦାବି ହେଲା, ଆଜି କଲେକ୍ଟର ଆଜ୍ଞା ଯେହେତୁ ଗ୍ରିଭେନ୍ସ ରଖିଛନ୍, କଲେକ୍ଟର ଆଜ୍ଞାଙ୍କୁ ଦାବି ରଖିଛୁ, ଆମର ମେଡ଼ିକାଲରେ ଡକ୍ଟର ନାହିଁ, ଡକ୍ଟର ନିହାତି ଦରକାର। ଦୁଇଟା ଜିଲ୍ଲାର ଲୋକ ଏଇ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛନ୍, ହେଲେ ଡକ୍ଟର ନାହିଁ। 4ଟା ଡକ୍ଟର ଥିଲେ 2ଟା ଡକ୍ଟର ଅଲରେଡ଼ି ରିଲିଭ୍ ହେଇସାରିଲେନ, 2-4 ଦିନ ଭିତରେ ପଲାବେ। ଅସୁବିଧା ତ ବହୁତ ହେଉଛି ଆଜ୍ଞା। ଆଗରୁ ଜଣେ ଆଜ୍ଞା ଥିଲେ, ସେ ଆଜ୍ଞାକୁ ଯେହେତୁ ଟ୍ରାନ୍ସଫର୍ ହେଇଗଲାନ, ଆଉ ବହୁତ ଅସୁବିଧା ହେବ। 7 ଦିନ ଭିତରେ ଆମେ ଦାବିପତ୍ର ଦେଉଛୁ, ନାଇଁ ହେଲେ ରାଜରାସ୍ତାକେ ଉତରିବୁ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। Sambalpuri News Channel, Ghumar TV।